କଥାରେ ଅଛି, ଈଶ୍ୱର ଜୀବନ ନ ଦେଉ ପଛେ, କିନ୍ତୁ ଅଙ୍ଗହରା ପଙ୍ଗୁ କରି ଯନ୍ତ୍ରଣାଦାୟକ ଜୀବନ ଜୀଇବା ନ ଦେଉ। ଅଙ୍ଗ ହରାଇ ପଙ୍ଗୁ ହୋଇ ଜୀବନ ଜୀଇବା ଯେ କେତେ ଯନ୍ତ୍ରଣାଦାୟକ ଆଉ କେତେ ଯେ କଷ୍ଟଦାୟକ, ଯାହା କ୍ଷେତ୍ରରେ ଘଟିଛି ସେ ହିଁ ଜାଣିଛି। ଏଭଳି ଏକ ଦୁଃଖ ଓ ଯନ୍ତ୍ରଣାଦାୟକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମହୁ ଗ୍ରାମର କିରଣ ସ୍ୱାଇଁଙ୍କ ଘରେ। ହେଲେ ଦାଦନ ଖଟୁ ଖଟୁ ଯଦି ଜଣେ କିଛି ଅଙ୍ଗ ହରାଇ ବସେ, ତାଠାରୁ ଆଉ ବଡ଼ ଦୁଃଖ ଏ ଦୁନିଆରେ କ'ଣ ବା ହୋଇପାରେ? ଏଭଳି ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି କିରଣଙ୍କ ଉପରେ। ଯିଏ ଦିନେ ଦାଦନ ଖଟି ନିଜ ପରିବାର ସମ୍ଭାଳିଥିଲା, ଆଜି ଗୋଟିଏ ଗୋଡ଼ ହରାଇ ଯୁବାବସ୍ଥାରେ ପଙ୍ଗୁ ପାଲଟି ଯାଇଛି। କିରଣଙ୍କ ପରିବାର କହିଲେ ସେ ନିଜେ ଆଉ ତାଙ୍କ ସ୍ତ୍ରୀ ଏବଂ ଗୋଟିଏ 3 ବର୍ଷର ଛୋଟ ଝିଅ।
ମୁଁ ବାଙ୍ଗାଲୋରରେ କାମ କରୁଥିଲି। କାମ କଲା ପରେ ଟିକେ ଗୋଡ଼ରେ ଆଘାତ ହେଲା। ଆଘାତ ହେଲା ପରେ ଟିକେ ଟିକେ ଇନଫେକ୍ସନ୍ଟା ବଢ଼ିଲା। ବଢ଼ିଲା ପରେ ଗାଁକୁ ଆସି ଡକ୍ଟର ଦେଖେଇଲି। ଦେଖେଇଲା ପରେ ଡକ୍ଟର କାନି ଆଙ୍ଗୁଠି କାଟିଦେଲେ। କାଟିଦେଲା ପରେ ଫେଣି ଇନଫେକ୍ସନ୍ଟା ବେଶୀ ବଢ଼ିଲା। ବଢ଼ିଲା ପରେ ଗୋଟା ପରେ ଗୋଟା ଡକ୍ଟର ଆଙ୍ଗୁଳି କାଟିଲେ। କାଟି ସାରିଲା ପରେ ଫେଣି ବେଶୀ ଅପରେସନ୍ ହେଲା ପରେ ପୁରା ପାଦଟା ସମ୍ପୂର୍ଣ୍ଣ କାଟିଦେଲେ। କାଟିଲା ପରେ ଫିର୍ ହେଇପାରିଲା ନାହିଁ। ଫେରି ଯାଇ ଫେଣି ଡକ୍ଟରକୁ ଦେଖେଇଲା। ଦେଖେଇଲା ପରେ ପୁରା ସମ୍ପୂର୍ଣ୍ଣ ଗୋଡ଼ଟାକୁ ମୋର କାଟିଦେଲେ। ଟ୍ରିଟମେଣ୍ଟ ସାର୍, ମୋର ଯାହା ଥିଲା ପଇସା ସବୁ ସରିଗଲା। ସରିଗଲା ପରେ ମୁଁ ଧାର କରଜ କରିଦେଇଛି ଲକ୍ଷେ 2 ଲକ୍ଷ ଟଙ୍କା। ଚଳିବା ପାଇଁ ବହୁତ ଅସୁବିଧା। ଏ ସରକାର କି ବେସରକାରୀ ତରଫରୁ କିଛି ସାହାଯ୍ୟ ମାଗୁଛି।
ଦାଦନ ଖଟୁଥିବା ବେଳେ ଗୋଡ଼ର କାଣି ଆଙ୍ଗୁଠିରେ ସାମାନ୍ୟ ଆଘାତ ପାଇଁ ଗୋଟିଏ ପରେ ଗୋଟିଏ ପୁରା 5ଟି ଆଙ୍ଗୁଠି ହରାଇବା ପରେ ପାଦ ହରାଇବା, ପୁଣି ଏବେ ଆଣ୍ଠୁ ପାଖରୁ ପୁରା ଗୋଡ଼ ହରାଇଥିବା ଏବଂ ବାରମ୍ବାର ଚିକିତ୍ସା କରି ପୁରା ପଙ୍ଗୁ ପାଲଟି ଯାଇଥିବା ସ୍ୱାମୀର ଅବସ୍ଥା ଦେଖି ଧୈର୍ଯ୍ୟହରା ହୋଇଯାଇଛନ୍ତି କିରଣଙ୍କ ସ୍ତ୍ରୀ ଅନିତା।
ସ୍ୱାମୀ ହାଇଦ୍ରାବାଦରେ କାମ କରୁଥିଲେ, ଗୋଡ଼ ଏମିତି ହେଇଛି।
କ'ଣ ହେଇଛି ଗୋଡ଼?
ଆଉ ପାଣି ପାଇପ୍ କାମ କରୁଥିଲେ, ମାଛି ଆଖିଆରେ ଗ୍ୟାସ୍ ଟାଙ୍କି ପଡ଼ିଥିଲା, ସେଇଠୁ ଇନଫେକ୍ସନ୍ ହେଇଗଲା, ଆଙ୍ଗୁଠି କଟା ହେଲା। ତାପରେ ନାଗେ ନାଗେ ଯେଉଁ ଆଙ୍ଗୁଠି ଇନଫେକ୍ସନ୍ ହେଇଗଲା, କଟା ହେଲା। ଗୋଟେ ଆଙ୍ଗୁଠି କଟା ହଉ, 2ଟା ଆଙ୍ଗୁଠି, 3ଟା ଆଙ୍ଗୁଠି, 4ଟା ଆଙ୍ଗୁଠି କଟା ହେଲା। ଲାଷ୍ଟକୁ ସେଇଠୁ ପାଦ କଟା ହେଲା। ସେ ଲାଷ୍ଟକୁ ଗୋଡ଼ କାଟିଦେଲେ, ପଙ୍ଗୁ ହେଇକି ଘରେ ପଡ଼ିଛନ୍ତି। ଆଉ ମୋର 3 ବର୍ଷ ଛୁଆ ହଇରାଣ ହେଉଛି, ମୋର ଟିକେ ସାହାଯ୍ୟ ଦରକାର।
ଆପଣ ଯେଉଁ ଟ୍ରିଟମେଣ୍ଟ କଲେ, କ'ଣ କେମିତି କଲେ?
ଆଉ କର୍ଜ ବର୍ଜ କରିକି ହଇରାଣ ହେଉଛି ନା, ଆଉ କରିବୁ କ'ଣ ଅସୁବିଧା।
ଆପଣ କ'ଣ ଚାହୁଁଛନ୍ତି?
ମୋତେ ସାହାଯ୍ୟ ଦରକାର।
ଗଭର୍ଣ୍ଣମେଣ୍ଟ ତରଫରୁ, ବେସରକାରୀ ତରଫରୁ ସାହାଯ୍ୟ ଦରକାର।
ଗଭର୍ଣ୍ଣମେଣ୍ଟ ତରଫରୁ, ବେସରକାରୀ ତରଫରୁ ମୋତେ ସାହାଯ୍ୟ ଦରକାର।
ବାରମ୍ବାର ଇନଫେକ୍ସନ ହୋଇ, ବାରମ୍ବାର ଚିକିତ୍ସା ହୋଇ କିଛି କିଛି ଅଂଶ ହରାଇ ସମ୍ପୂର୍ଣ୍ଣ ଗୋଡ଼ ହରାଇବାକୁ ବସିଥିବା କିରଣର ଅବସ୍ଥା ଦେଖି ସାହି ପଡ଼ିଶାଙ୍କ ସମେତ ସ୍ଥାନୀୟ ସରପଞ୍ଚ ବି ସରକାରୀ ସହାୟତା ସହିତ ବେସରକାରୀ ସ୍ତରରେ ସାହାଯ୍ୟ ସହାୟତା ନିମନ୍ତେ ନିବେଦନ କରିଛନ୍ତି।
ଘର ପାଖରେ ପଡ଼ୋଶୀ ଜଣେ, ତାଙ୍କର ଗୋଟେ ଗୋଡ଼ରେ ମାଛି ଘା ହେଇଥିଲା। ଗୋଟିଏ ଆଙ୍ଗୁଳି କାଟିଲା ପରେ ଗୋଟିଏ ପରେ ଗୋଟିଏ 5ଟା ଆଙ୍ଗୁଳି କଟିଗଲା। ତାପରେ ଡକ୍ଟରକୁ ପୁଣି ଦେଖେଇଲୁ। ପୁଣି ଦେଖେଇଲା ପରେ ପୁଣି ପାଦ କାଟିଦେଲେ। ପାଦ କାଟିଲା ପରେ ପୁଣି ଡକ୍ଟରକୁ ଦେଖେଇଲୁ, ପୁଣି ତାପରେ ଗୋଡ଼ କାଟିଦେଲେ। ଆମେ ବିଚରା ବଡ଼ ହଇରାଣ କରଜ ବାଜରେ, ଯାହା ପଇସା ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସବୁ ସରିଗଲା। ତାପରେ ବହୁତ ଅସୁବିଧାରେ ତାର ଗୋଟିଏ ଝିଅ 3 ବର୍ଷର, ଆଉ ସ୍ତ୍ରୀ ବି ମୂକ କହିଲେ ଚଳେ, ତାର କେମିତି ସେମିତି ବୁଦ୍ଧି ସୁଦ୍ଧି ନାହିଁ। ଆଉ ତ କର୍ମ ହେଲା, ଆପଣମାନଙ୍କୁ ସାହାଯ୍ୟ ଦେଲେ।
କିରଣ ସ୍ୱାଇଁ, ପିତା କେଶବ ସ୍ୱାଇଁ, ଯିଏକି ବାହାରେ ଦାଦନ ଶ୍ରମିକ ଭାବରେ କାମ କରୁଥିଲା, କୌଣସି ପ୍ରକାର ତାର ଗୋଡ଼ ଗୋଟେ କାନିଆ ଗୋଡ଼ ଇଞ୍ଜୁରି ହେବାରୁ ସେ ଗାଁକୁ ପଳେଇ ଆସିଲା। ଅନ୍ୟ ସେ ଇଞ୍ଜୁରି ଭଲ କରୁ ଗୋଟେ ଗୋଟେ ଆଙ୍ଗୁଳି ପରେ ଅନ୍ୟ ଆଙ୍ଗୁଳି ଇଞ୍ଜୁରି ହେଲା, ଆଉ 4ଟା 5ଟା ଆଙ୍ଗୁଳି ସବୁ କଟା ହେଲା। ପର ହିସାବରେ ପରବର୍ତ୍ତୀ ଅବସ୍ଥା ଇନଫେକ୍ସନ୍ ହେଇ ତାର ଗୋଡ଼ କଟା ହେଲା। ପରବର୍ତ୍ତୀ ପୁଣି ଇନଫେକ୍ସନ୍ ଆଣ୍ଠୁ ପର୍ଯ୍ୟନ୍ତ କଟା ହେଲାଣି। ଏବେ ଅବସ୍ଥା ଅଛି, ସେ ଆଣ୍ଠୁ ବି ପାଣି ଦେଉଛି, ଆଣ୍ଠୁ ବି ଭଲ ହେବାର ଆଶା ଦେଖାଯାଉନି। ସେ କେମିତି ଭଲ ହେବ? ତାର ହେଉଛି ବାପା ମାଆଙ୍କର ଯଦି ସେ ବଡ଼ ପୁଅ, ତାର ସଂସାର ଅଛି, ଛୁଆ ଝିଅଟି ଅଛି, ସେ କେମିତି ଚଳିବ? ଆମେ ବହୁତ ଦୁଃଖିତ। ଆମେ ଆମ ତରଫରୁ ଆମେ କିଞ୍ଚିତ ସାହାଯ୍ୟ କରିପାରୁଛୁ, କରିବୁ, ତାର କିଛି ହେଇପାରିବ ନା। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ
ତେବେ ଯଦି କେହି ବଦାନ୍ୟ ବ୍ୟକ୍ତି କିରଣକୁ ସହାୟତା କରନ୍ତେ, ହୁଏତ କିରଣ ନିଜର ଭଲ ଚିକିତ୍ସା କରି ଗୋଡ଼ଟିକୁ ଭଲ କରିପାରନ୍ତେ। ତେବେ ଯଦି କେହି ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ନଚେତ୍ ଫୋନ୍ପେ ନମ୍ବରରେ ସହାୟତା କରିପାରିବେ। ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।